ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ନିପଟ ମଫସଲ ଗାଁରେ ତା'ର ପରିସୀମା ପାହାଡ଼, ଜଙ୍ଗଲ ଘେରା ଅଞ୍ଚଳ, ସେଇ ଭିତରେ ଯେଉଁ ଖେଳ ପିଲାମାନେ ଅନୁଷ୍ଠିତ ହୁଏ ପିଲାଙ୍କୁ ନେଇ ବା ପିଲାମାନେ ତାଙ୍କ ନିଜ ଆଗ୍ରହରେ କରନ୍ତି, ତାକୁ ଦେଖିଲେ ଭାରି ମଜା ଲାଗେ ନା। ସହରର ଷ୍ଟାଡ଼ିୟମ୍ ଭିତରେ ଖେଳ ଆଉ ଗାଁର ସେଇ ପଡ଼ିଆ ଚାରିପାଖ ଇଟା ପଥର ଦେଇ ଯେଉଁ ବାଉଣ୍ଡ୍ରି କରି ଯେମିତି ଖେଳନ୍ତି, ତା'ର ମଜା ଗୋଟେ ନିଶ୍ଚିତ ଭାବେ ନିଆରା। ସେ ଲୋକ ହୁଅନ୍ତୁ ବା ନ ହୁଅନ୍ତୁ, ଦର୍ଶକ ଯେତିକି ବି ଆଗ୍ରହର ସହ ଯାଆନ୍ତି ଦେଖିବାକୁ, ତା'ର କିନ୍ତୁ ଭରପୁର ମଜା ଉଠାନ୍ତି। ଆପଣମାନେ ନିଶ୍ଚିତ ଭାବେ ଅନୁଭବ କରିଥିବେ। ଗ୍ରାମାଞ୍ଚଳର ଯେଉଁ ମୋର ଦର୍ଶକ ବନ୍ଧୁମାନେ ଥିବେ, କେବେ ତ ସେମାନେ ଗାଁକୁ ଗଲେ ଏଇ ଅନୁଭୂତିଟା ନିଶ୍ଚିତ ସାଉଁଟିଥିବେ, ନୁହଁ କି ବନ୍ଧୁ? କହିବାର ବାହୁଲ୍ୟ ଦର୍ଶକ ବନ୍ଧୁ, ମୋତେ ଆଜି ଭାରି ଇଚ୍ଛା ହେଲା, ଯେହେତୁ ଗାଁରେ ସେସବୁ ଦୃଶ୍ୟ ବେଳେବେଳେ ଆମେ ହାତ ଛଡ଼ା କରିଦେଉ ବା ଆମେ ସୁଯୋଗ ପାଉନୁ ବା ସୁଯୋଗ ସୃଷ୍ଟି ହେଉଥିଲେ ବି ଆମେ ଯାଇପାରୁନା। କିନ୍ତୁ ମନ ଯଦି ଟାଣି ନିଏ ନା, ସବୁ ପରିସ୍ଥିତି, ସବୁ ସମୟ ଆଉ ସବୁ କାର୍ଯ୍ୟକ୍ରମ ଭିତରେ ସେ ଜାଗାକୁ ଯାଇ ଆଉ ଦର୍ଶକଙ୍କ ସହିତ ସାମିଲ ହେଇ ଦେଖି ଯେତିକି ସମୟ ବି ଆପଣ ଦେଖନ୍ତି, ତା'ର ମଜା ନିଅନ୍ତି, ନିଶ୍ଚିତ ଭାବେ ଆପଣଙ୍କ ମନରୁ ସେଇଟା ଭୁଲି ହୁଏ ନା ଆଉ ସ୍ମୃତି ହୋଇ ରହିଯାଏ। ତେବେ ସେଇ ସୁଯୋଗକୁ ଆମେ ବେଳେବେଳେ ହାତଛଡ଼ା କରନ୍ତି ନାହିଁ। ଆଉ ମୁଁ ଆଜି ଆମ ଗାଁର ମୋ ସାଙ୍ଗ ପିଲାମାନେ, ଯେଉଁମାନେ ଆଜି ହୁଏତ ପରିବାର ଭିତରେ ରହିକିରି ଦୂର ଦୂରାନ୍ତର ଥିଲେ ବି ସେମାନେ ଆସିକି କିଛି ସମୟ ଦିଅନ୍ତି, ଛୋଟ ଛୋଟ ସାନ ଭାଇମାନଙ୍କୁ ନେଇକରି ଅନୁଷ୍ଠାନକୁ ଦୀର୍ଘ ବର୍ଷ ହେଲା ବଞ୍ଚେଇ ରଖିଛନ୍ତି। ସେମିତି କିଛି କାର୍ଯ୍ୟକ୍ରମ କରିଥିଲେ, ଯେଉଁଟାକି ବଜରଙ୍ଗବାଲି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରିଥିଲେ। 8ଟି ଦଳ ଏଥିରେ ସାମିଲ କରିଥିଲେ। ପ୍ରତିବର୍ଷ କରନ୍ତି ଆଉ ଏ ବର୍ଷ ବି କରିଥିଲେ। ଯେହେତୁ ମୁଁ ଆସିଥିଲି ଗାଁକୁ, ତେଣୁ ତ ମୋତେ କହିଲେ ଆଉ ଯିବା ପାଇଁ। ମୋ ସାଙ୍ଗମାନେ ବି ଫୋନ୍ କରିଥିଲେ। ମୁଁ କହିଲି ହଉ ଦେଖିବା, ସମୟ ପାଇଲେ ଯିବି। ଆଉ ଯାଇଥିଲି ଆଉ ତା'ର କିଛି ଝଲକ ନେଇଛି। ଆପଣମାନେ ସେ ଝଲକର ହୁଏତ ଆପଣଙ୍କୁ ମନକୁ ଛୁଇଁ ନପାରେ, କିନ୍ତୁ ଟିକେ ଗଭୀରତାକୁ ଯିବେ ଆଉ ପାରିପାର୍ଶ୍ୱିକ ପରିସ୍ଥିତିକୁ ଲକ୍ଷ୍ୟ କରିବେ, ନିଶ୍ଚିତ ଭାବେ ଅନୁଭବ କରିବେ ଏଇ ଯେଉଁ ଭିଡ଼ିଓରେ ତା'ର ଚିତ୍ର ନେଇଛି ଆଉ ସେ ଚିତ୍ରର ମହତ୍ତ୍ୱ କେତେ ଅଛି। ଦୂରକୁ ଦେଖିବେ ପାହାଡ଼, କ୍ଷେତମାଳ, ପୋଖରୀ, ଗାଁ ବାହାରେ ପଡ଼ିଆ, ତା ଭିତରେ ଦର୍ଶକଙ୍କ ଯେତିକି ବି ଦର୍ଶକ ଥିଲେ ସମସ୍ତଙ୍କର ଅନୁଭବ, ଉତ୍ସାହ, ଆଗ୍ରହ କେମିତି ଥିଲା ଆଉ ଦୃଶ୍ୟ ଦେଖିବେ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖୁଛି, ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି କିଛି ସମୟ ଦେଖନ୍ତୁ ସମ୍ପୂର୍ଣ୍ଣ। ଯଦି ଦେଖିଲେ ଆହୁରି ଭଲ। ଯଦି ଆପଣଙ୍କୁ ମନକୁ ଛୁଉଁନି ତ କିଛି ସମୟ ହେଲେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ଉଭୟ ଦଳ ଏବଂ ଅନ୍ୟାନ୍ୟ ଛଅ ଦଳ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଜୟ ବଜରଙ୍ଗବାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ର ଉଦ୍ଘାଟନ ଉତ୍ସବ, ଉଦ୍ଯାପନ ଉତ୍ସବ ଆମେ ଆରମ୍ଭ କରୁଛୁ। ଆମ ଗହଣରେ ଏ ବର୍ଷ ଆମେ 8 ଗୋଟି ଟୁର୍ଣ୍ଣାମେଣ୍ଟ।
ଅଛନ୍ତି ଏବଂ ଆମର ଗୁରୁଜୀ ଛୋଟବେଳୁ ଆମକୁ ବାଟ ଶିଖେଇଛନ୍ତି, କଥା ଶିଖେଇଛନ୍ତି ଆଉ ଆମର ପ୍ରତ୍ୟେକ ଧୈର୍ଯ୍ୟକୁ ସାହାଯ୍ୟ ସହିତ କେମିତି ଆଗକୁ ଯିବା ପାଇଁ ଆମର ପ୍ରିୟ ଏବଂ ଏ ଅଞ୍ଚଳର ଆମର ପ୍ରିୟ ସାର୍, ଯିଏକି ରାଉତ ସାର୍, ଦୀର୍ଘ 14 ବର୍ଷ ହେଲାଣି ସେ ମୁଖ୍ୟ ବକ୍ତା ହିସାବରେ ଆମ ଅନୁଷ୍ଠାନରେ ସହଯୋଗ କରି ଆସୁଛନ୍ତି ଏବଂ ସେଇ ସାର୍ଙ୍କୁ ଆମ ଅନୁଷ୍ଠାନ ତରଫରୁ ଏବଂ ତାଙ୍କ ଆମେ Man of the match Tara Printu, man of the match prize ତାଙ୍କୁ ପୁରସ୍କାର ବିତରଣ କରୁଛନ୍ତି ଆମ କୃଷ୍ଣ ଭାଇ।
ଦ୍ୱିତୀୟ ହେଉଛି ଧନ, ତୃତୀୟ ହେଉଛି ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ଯୋଗର ବାସ। ଆମେ ଧନ ଏଇ ଖେଳ।